ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମାଓ ହମଲା। କନ୍ଧମାଳ ଜିଲ୍ଲାରେ ପୋଲିଂ ପାର୍ଟି ଗାଡ଼ି ଜାଳିଦେଲେ ମାଓବାଦୀ। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେବା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ମୁଙ୍ଗୁନିପଦରଠାରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି କଳିଙ୍ଗ ଟିଭି ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ। ଶିବ, କିଭଳି ବିସ୍ତୃତ ସୂଚନା ଆପଣଙ୍କ ପାଖରେ ପ୍ରାଥମିକ ଭାବରେ ରହିଛି, ଦିଅନ୍ତୁ।
ହଁ ମନୋରମା, ଦେଖନ୍ତୁ, ଆଜି ଯୋଉ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକର ଯୋଉ ସୁମରବନ୍ଧ ପଞ୍ଚାୟତ ରହିଛି, ଯାହାକି ସେ ବର୍ତ୍ତମାନ ଏବେ ସୁମରବନ୍ଧରେ ଏକ ନୂତନ ପଞ୍ଚାୟତ ଗଠିତ ହୋଇଥିଲା। ଆଉ ସେଠାରେ ସୁମରବନ୍ଧ ପଞ୍ଚାୟତର ମିଙ୍ଗୁନ ପଦର ଗ୍ରାମରେ ଆଜି ତିନୋଟି ପୋଲିଂ ଗାଡି ପୋଡି ଦେଇଛନ୍ତି ମାଓବାଦୀ, ଯାହା ସୂଚନା ଆମ ପାଖରେ ରହିଛି। ଆଉ ଯୋଉ ପୋଲିଂ ଗାଡି ପୋଡି ଦେଇଥିବା ବେଳେ କୌଣସି କର୍ମକର୍ତ୍ତା ଯୋଉ ମାନେ ଇଲେକ୍ସନ ଯୋଉମାନେ ଯାଇଛନ୍ତି, ତାଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି।
କେତେ ସଂଖ୍ୟକ ମାଓବାଦୀ ଆସିଥିଲେ ଏବଂ କ'ଣ ମାନେ ପୋଲିସ ପାଖରେ କ'ଣ ସୂଚନା ରହିଛି? ସୁରକ୍ଷା ବାହିନୀ ସେଠି ସେମାନଙ୍କ ସହିତ, ପୋଲିଂ ପାର୍ଟିଙ୍କ ସହିତ ସୁରକ୍ଷା ବାହିନୀ ବି ଥିବେ?
ହଁ ମୃଣାଲ, ଦେଖନ୍ତୁ, ଗତକାଲି ଆମର ଜଣେ ଯବାନ ମାଓବାଦୀ କାଲି ଆତ୍ମସମର୍ପଣ କରିଥିଲେ କନ୍ଧମାଳ ଏସପିଙ୍କ ପାଖରେ। ଆଉ ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓ ପ୍ରଦୂଷିତ, ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ, ଯେହେତୁ ବର୍ତ୍ତମାନ ସାଧାରଣ ନିର୍ବାଚନ ରହିଛି ଆସନ୍ତାକାଲି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ପୋଲିଂ ବୁଥ ମାନଙ୍କରେ ମଧ୍ୟ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ତଥାପି ମଧ୍ୟ ଆଜି 2-3 ଘଣ୍ଟା ପୂର୍ବରୁ ଏହିପରି ଘଟଣା ଘଟାଇଛନ୍ତି ମାଓବାଦୀ, ମୃଣାଲ।
ତ ଇଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ମାନେ ସୁରକ୍ଷା ବାହିନୀ ପାଇଁ, କାରଣ ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ନିର୍ବାଚନ ରହିଛି, ମତଦାନ ରହିଛି, ଲୋକ ମତଦାନ କରିବେ। ଏଠି ଯେଉଁ ମାନେ ଗୋଟେ ଅବାଧ ମତଦାନ ପାଇଁ ଯେଉଁ ଗୋଟେ ପ୍ରକ୍ରିୟା ରହିବା କଥା ଏବଂ ଅବାଧ ମତଦାନ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେବା କଥା, ସେଥିରେ ମାଓବାଦୀମାନେ ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ଲଗେଇଛନ୍ତି ଏବଂ ତାର ଉତ୍ତର ମାନେ ସୁରକ୍ଷା ବଳଙ୍କୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ହିଁ ରଖିବାକୁ ହେବ।
ହଁ, ନିହାତି। ଦେଖନ୍ତୁ, ଗତକାଲି ଯାହା ଆମେ କନ୍ଧମାଳ ଏସପି ପ୍ରତୀକ ସିଂଙ୍କ ସହିତ ମାନେ କଥାବାର୍ତ୍ତା ହଉଥିଲୁ, ସିଏ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭାବନୀୟ ଘଟଣା ଘଟିନାହିଁ କିମ୍ବା ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ଏ ମତଦାନ ସରିବ ବୋଲି କନ୍ଧମାଳ ଏସପି ଆମକୁ ସୂଚନା ଦଉଥିଲେ।
ତ ଏଇ ଯେଉଁମାନଙ୍କୁ ଗାଡ଼ିରୁ, ଯେଉଁ ପୋଲିଂ କର୍ମଚାରୀ ରହିଛନ୍ତି ତାଙ୍କୁ ଗାଡ଼ିରୁ ଓହ୍ଲେଇ ଦିଆଗଲା, ସେମାନେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଯେଉଁ ନିର୍ବାଚନକୁ ମାନେ ପରିଚାଳନା କରିବା ପାଇଁ, ପ୍ରଥମ କଥା ହେଉଛି ଯେ ସେମାନେ ଭୟଭୀତ ହୋଇଯାଇଥିବେ, ତାଙ୍କୁ ମାନେ କାଉନସିଲିଂର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ବା ସୁରକ୍ଷା ବାହିନୀ ମାନେ, ସୁରକ୍ଷା ବଳ ମାନେ କିଭଳି ଭାବରେ ତାଙ୍କୁ କାଉନସିଲିଂ କରିବେ, ପୁଣି ଥରେ ସେମାନଙ୍କୁ ଯେଉଁ ବୁଥକୁ ସେମାନେ ଯାଉଥିଲେ, ପୋଲିଂ ବୁଥକୁ, ସେଇ ବୁଥକୁ କିଭଳି ଭାବରେ ନିଆଯିବ, ଏ ଗୋଟେ ବଡ଼ ପ୍ରକ୍ରିୟା ରହିଛି। ଯେହେତୁ ମାଓବାଦୀମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଗାଡ଼ିରୁ ଓହ୍ଲେଇ ଦେଇ, ଯଦି ସେମାନଙ୍କ କ୍ଷୟକ୍ଷତି କିଛି ବି ହେଇନି, କିନ୍ତୁ ମାଓବାଦୀମାନେ ସେମାନେ ଗାଡ଼ିରୁ ଓହ୍ଲେଇ ଦେଇଛନ୍ତି ଏବଂ ସେମାନେ ସେମାନଙ୍କ ଗାଡ଼ି ଜାଳି ଦେଇଛନ୍ତି। ତେଣୁ ଏଠି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଥିବ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯଥେଷ୍ଟ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ରହୁଛି ଯେ କିଭଳି ସେମାନଙ୍କୁ ସୁରକ୍ଷିତ ଭାବରେ ପୁଣି ଥରେ ପୋଲିଂ ଷ୍ଟେସନକୁ ନିଆଯାଇପାରିବ ଏବଂ ସେଠି ଯେଉଁ ନିର୍ବାଚନ ପରିଚାଳନା କରିପାରିବେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ, ତା ଉପରେ ଗୁରୁତ୍ୱାରୋପ କରାଯିବ।
ହଁ, ନିହାତି ଭାବରେ ଆମେ କହିପାରିବା, ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୂର୍ବରୁ ମଧ୍ୟ ଏ ଯୋଉ ପ୍ରସ୍ତୁତିକି ନେଇକରି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ କରାଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ପୋଲିଂ ବୁଥକୁ ଯେଉଁ ଅଧିକାରୀ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଭୟଭୀତ ହୋଇ ରହିବେ। ଏହା ଏକ ପୋଲିସ ପ୍ରଶାସନକୁ ଏକ ସୁରକ୍ଷା ପ୍ରଶ୍ନ ଉଠାଉଛି, ମୃଣାଲ।
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଦେଇଥିବା ଶିବ। ଯେଭଳି ଭାବରେ ମାନେ ପୋଲିଂ ପାର୍ଟି ଉପରେ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଗାଡ଼ିକୁ ଜାଳି ଦିଆଯାଇଛି, ଯେଉଁ ପୋଲିଂ ପାର୍ଟି ମୁଙ୍ଗୁନି ପଦର ଗାଁ, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ମୁଙ୍ଗୁନି ପଦର ଗାଁ ନିକଟରେ ମାଓ ହମଲା ହୋଇଛି। ଗାଡ଼ିରୁ ଓହ୍ଲେଇ ଦେଲେ, ଯେଉଁ ପୋଲିଂ ପାର୍ଟି ଯାଉଥିଲେ ସେମାନଙ୍କୁ ଗାଡ଼ିରୁ ଓହ୍ଲେଇ ଦିଆଯାଇଛି, ଗାଡ଼ିକୁ ମାଓବାଦୀମାନେ ଜାଳି ଦେଇଛନ୍ତି। ଅର୍ଥାତ୍ ସେମାନେ ନିର୍ବାଚନକୁ ବିରୋଧ କରୁଛନ୍ତି ଏବଂ ନିର୍ବାଚନ ପରିଚାଳନାକୁ ସୁରୁଖୁରୁରେ କରାଇବାକୁ ଚାହୁଁନାହାନ୍ତି। ତେଣୁ ଏଇଠି ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ ଅଧିକାରୀ, ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଜିଲ୍ଲାର ଏସ୍ପି, ସେମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଅବାଧ ନିର୍ବାଚନକୁ ସେମାନେ ପରିଚାଳନା କରିପାରିବେ ଏବଂ ପୁଣି ଥରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ତାଙ୍କୁ ପରାମର୍ଶ ଦେଇପାରିବେ କିଭଳି ଭାବରେ କାଉନସିଲିଂ କରାଯିବ ଏବଂ ସେଠୁ ସେମାନଙ୍କୁ ସୁରକ୍ଷିତ ଢଙ୍ଗରେ କେମିତି ପୋଲିଂ ବୁଥ୍ ନିକଟକୁ ନିଆଯାଇପାରିବ ଏବଂ ନିର୍ବାଚନକୁ ସ୍ୱାଭାବିକ ଭାବରେ କରାଯାଇପାରିବ, ଇଏ ସେମାନଙ୍କର ଗୋଟିଏ ବହୁତ ବଡ଼ ଗୁରୁ ଦାୟିତ୍ୱ।